ସହରର ନୂତନ ବସ୍ଷ୍ଟାଣ୍ଡ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟ ଦୀର୍ଘ ମାସ ହେଲା ଝୁଲନ୍ତା ଅବସ୍ଥାରେ ରହିଛି। ଏହି ଖୁଣ୍ଟ ନିକଟରେ ପ୍ରତିଦିନ ଉଠା ଦୋକାନୀମାନେ ପରିବା ବଜାର ଖୋଲି ବସୁଥିବାରୁ ହଜାର ହଜାର ଲୋକେ ସେଠାରେ ଭିଡ଼ ଲଗାଉଛନ୍ତି। ଏହି ସ୍ଥାନରେ ବିଭିନ୍ନ ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ସହରର ମୁଖ୍ୟ ସ୍ଥାନରେ ଏଭଳି ବିପଜ୍ଜନକ ଅବସ୍ଥାରେ ବିଦ୍ୟୁତ୍ ଖୁଣ୍ଟ ଝୁଲି ରହିବା ଏବଂ ତା ଦେହରେ ବିଦ୍ୟୁତ୍ ସରବରାହ ମଧ୍ୟ ଜାରି ରହିଥିବା, କୌଣସି ସମୟରେ ଏହି ଖୁଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ବହୁ ଧନଜୀବନ ନଷ୍ଟ ହେବାରୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବେଳ ଥାଉ ଥାଉ ଏହି ଖୁଣ୍ଟକୁ କାଟି ବାହାର କରାଯିବା ପାଇଁ ଲୋକେ ଦାବି କରିଛନ୍ତି। ବିଦ୍ୟୁତ୍ ବିଭାଗ ଏବଂ ପୌର କର୍ତ୍ତୃପକ୍ଷ ଦେଖୁନଥିବା ଭଳି ନୀତି ନ ଆପଣାଇ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ବିଦ୍ୟୁତ୍ ଖୁଣ୍ଟ ଯୋଗୁଁ କୌଣସି ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବେ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ଏଥିପ୍ରତି କାହିଁକି ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ବୁଦ୍ଧିଜୀବୀ ମହଲର ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍,